ବଢ଼ୁଛି ମୁଖ୍ୟମନ୍ତ୍ରୀ ମୋହନଙ୍କର ଲୋକପ୍ରିୟତା। ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯାଉଛନ୍ତି, ସେଥିପାଇଁ ସହିପାରୁନାହାନ୍ତି ବିରୋଧୀ ଏବଂ ଜାଣିଶୁଣି ଟ୍ରୋଲ କରୁଛନ୍ତି ବିରୋଧୀ। ଠିକ୍ କଥା ନ ଦେଖେଇ ଲୋକଙ୍କୁ ଭୁଆ ବୁଲାଉଛନ୍ତି ବିରୋଧୀ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଦିନକୁ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଦୀର୍ଘ 24 ବର୍ଷ ପରେ ଲୋକମାନେ ସେମାନଙ୍କର ଚାଷ ଜମିରେ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଉଛନ୍ତି। ଏସି ରୁମ୍ରେ ନ ବସି ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକମାନଙ୍କର ସମସ୍ୟା ବୁଝିବାକୁ ଚେଷ୍ଟା କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଗରିବ ପରିବାରରୁ ଆସିଛନ୍ତି, ସାଧାରଣ ଆଦିବାସୀ ପରିବାରରେ ଜନ୍ମ ହୋଇଛନ୍ତି। ସେଥିପାଇଁ ବିରୋଧୀ ସହିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଭାଷାରେ କଥା ହୁଅନ୍ତି, ଯେମିତି ଏ ଭିଡ଼ିଓ ଦେଖନ୍ତୁ।
ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ନା, ଦେ।
ଆଉ ଲୋକମାନେ ପଳେଇଲେଣି? ନାଇଁ, ଏବେ ଦେଲେଣି?
ନା, ଦେ।
ଆଉ ଲୋକମାନେ ପଳେଇଲେଣି?
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଏ ଭିଡ଼ିଓରେ କହୁଛନ୍ତି, ଲୋକମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ହୋଇଛି କି ନାହିଁ। କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କୁ ପଚାରୁଛନ୍ତି ନା କି ନିଜ ଖାଇବା କଥା ପଚାରୁଛନ୍ତି? ଭଲ ଭାବରେ ଦର୍ଶକ ବନ୍ଧୁ, ଏ ଭିଡ଼ିଓର ଅର୍ଥ ଶୁଣନ୍ତୁ। କିନ୍ତୁ ଅଧା ଭିଡ଼ିଓ ଦେଖାଇ ଲୋକଙ୍କୁ ଭ୍ରମିତ କରାଯାଉଛି। ଦୀର୍ଘ 24 ବର୍ଷ ଭିତରେ ଆମେ ଏମିତି ଭିଡ଼ିଓ ଓଡ଼ିଶାରେ ଦେଖିନୁ ଯେ ଜଣେ ମୁଖ୍ୟମନ୍ତ୍ରୀ ସଭା ମଞ୍ଚରେ ଲୋକଙ୍କ ଖାଇବା କଥା ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଆଉ ଏକ ଭିଡ଼ିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓ ଭଲ ଭାବରେ ଦେଖିଲେ ତ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ରୋଡ଼ ଶୋ କାର୍ଯ୍ୟକ୍ରମ କଲାବେଳେ ବସ୍ରେ ବସି ସିଗାରେଟ୍ ଟାଣୁଛନ୍ତି। ତାହେଲେ ଆପଣମାନେ ସ୍ଥିର କରନ୍ତୁ କିଏ ଭଲ। ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏହା ଶିଖିବା କ'ଣ ସିଗାରେଟ୍ ଟାଣିବା ଦେହ ପ୍ରତି ଭଲ? ଦୀର୍ଘ 24 ବର୍ଷରେ ଏମିତି ଅନେକ ଭିଡ଼ିଓ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅଛି ଯେ ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ ଟେଲିଭିଜନ ମାଧ୍ୟମରେ। କିନ୍ତୁ ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ଏତେ ଖରାପ ହୋଇଗଲେ ଯେ ଗୋଟିଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଟ୍ରୋଲ୍ କରାଯାଉଛି? ଦର୍ଶକ ବନ୍ଧୁ, ଏ ଭିଡ଼ିଓ ବି ଆପଣମାନେ ଭଲ ଭାବରେ ଟିକେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ କ'ଣ ଅସୁବିଧା ରହିଛି? ସେ ପାନିଆରେ ନିଜ ମୁଣ୍ଡ କୁଣ୍ଡାଉଛନ୍ତି, ଏଥିରେ ଅସୁବିଧା କେଉଁଠି ରହିଲା? ଦର୍ଶକ ବନ୍ଧୁ, ବିରୋଧ କରିବା ଠିକ୍ ଅଛି। ବିରୋଧ କରିବା ବିରୋଧୀଙ୍କର ମୁଖ୍ୟ କାମ। ଏହା ଆମର ସମ୍ବିଧାନ ଅଧିକାର ଦେଇଛି। ସରକାର ଯଦି କିଛି ଭୁଲ କରିବେ, ନିହାତି ଭାବେ ବିରୋଧୀ ଦଳମାନେ ସେମାନେ ବିରୋଧ କରିବାର ଆବଶ୍ୟକତା ରହିଛି। ହେଲେ ଏମିତି ଫାଲତୁ କଥା ବିରୋଧ କରିବା ଗଣତନ୍ତ୍ର ପ୍ରତି ଅତି ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଜଣେ ମୁଖ୍ୟମନ୍ତ୍ରୀ ଏସି ରୁମ୍ ଛାଡ଼ିକି ଚାଷ ଜମିରେ ଯାଇ ଲୋକଙ୍କର ଚାଷ ସମସ୍ୟା ବୁଝୁଛନ୍ତି। ଏହାଠାରୁ ବଡ଼ ଆଉ କ'ଣ ଅଛି? ଦୀର୍ଘ 24 ବର୍ଷ ଶାସନ ଭିତରେ ଆମେ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଦେଖିନଥିଲୁ। ଦର୍ଶକ ବନ୍ଧୁ, ଆପଣ ହିଁ ଡିସାଇଡ଼୍ କରନ୍ତୁ କିଏ ଠିକ୍, କିଏ ଭୁଲ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓରେ କିଛି କମେଣ୍ଟ ଦେବା ପାଇଁ ଚାହାନ୍ତି, ନିହାତି ଭାବେ ଦେଇପାରିବେ। ବନ୍ଦେ ଉତ୍କଳ ଜନନୀ।